ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତମ। ଆମର ଯେଉଁ ଶୀତଦିନେ ମିଳୁଥାଏ ଗୋଟେ ପରିବାର ନାମ ଶିମ୍ବ, ସେଇ ଶିମ୍ବକୁ ଆଜି ମୁଁ କ'ଣ କଲି, ମସଲା ଦେଇକି ଭାଜିଦେଲି। ଏଇ ଦିନେ ଶିମ୍ବଟା ଖାଇଲେ ବହୁତ ବଢ଼ିଆ ଲାଗେ। ଖାସ୍ କରି ଆପଣ ଯଦି ବେସର ଦେଇକି ମସଲା ଦେଇକି ଭାଜିବେ, ସେଇଟା ଆହୁରି ଟେଷ୍ଟ କରେ। ତେଣୁକରି ସାଙ୍ଗମାନେ, ଶୀତଦିନେ ଏ ପରିବାର ମଜା ନିଅନ୍ତୁ, ନିହାତି ଭାବେ ନିଅନ୍ତୁ।
କିଏ ଖାଇବ ସାଙ୍ଗମାନେ, ଦୌଡ଼ି ଆସ, ଶୀତଦିନିଆ ଫଳର ମଜା ନିଅ।
ଦ୍ୱିପହରେ ଖାଇବା ପିଇବା ସରିଲା ପରେ ସନ୍ଧ୍ୟାବେଳ ହେଲା। ସନ୍ଧ୍ୟାବେଳେ ମୋ ଝିଅ କହିଲା, "ମାମା, ମୋତେ ଖାଇବାକୁ ଦେ।" ମୁଁ କହିଲି, "ମୁଁ କରିପାରିବିନି, ମୁଁ ଧୂପ ଦେବାକୁ ଯିବି, ତମେ ଯା।" ଦୌଡ଼ିଗଲା ପାଖ ଦୋକାନକୁ, ଧରିକି ଆସିଲା ମ୍ୟାଗି। ମ୍ୟାଗି ଆଣି ନିଜେ ଗାଜର ମଟର କାଟି ଦେଇକି ବନେଇବାକୁ ଲାଗିଲା। ଭଲ ଭାବେ ୱାଶ୍ କରିକି। ମୋ ଝିଅ ବହୁତ ପରିଷ୍କାର ପରିଚ୍ଛନ୍ନ। ଗଲା, କହିଲା, "ମୁଁ ଟିକେ ଲଙ୍କା ପକେଇବି।" ମୁଁ କହିଲି, "ପକାଅ, ଖାଅ, ତମେ ଯାହା ଯେମିତି ଟେଷ୍ଟ କରିବ, ତମେ କରିକି ଖାଇବ।" ଆଉ ଏମିତି କରିକି ମୋ ଝିଅ ଚାଲିଲା ମ୍ୟାଗି ପ୍ରସ୍ତୁତ କରିବା ପାଇଁ। ଛୋଟ ଝିଅଟେ ମୋର, ବେଶୀ ବଡ଼ ନାହିଁ। ସିଏ ମ୍ୟାଗି ଫ୍ୟାଗି ବନେଇଲା, ମୁଁ ଘରେ ଠାକୁର ପୂଜା କଲି।
ହେଲି ଝିଅ ପିଲା ଛୋଟ।
ପରିବା କାଟୁଛି, ଘାଣ୍ଟୁଛି, କେତେ ସମୟ କ'ଣ କହିବି ତାକୁ। ତାପରେ ସେ ତାର ଗ୍ୟାସ୍ ଅନ୍ କରିକି ସେଥିରେ ମ୍ୟାଗି ଦୁଇଟା, 2 ମିନିଟ୍ରେ ମ୍ୟାଗି ହେବା ପାଇଁ ମୋ ଝିଅକୁ ଲାଗିଗଲା 8 ମିନିଟ୍। କ'ଣ କହିବି ସାଙ୍ଗମାନେ ଆଉ। ସେ କିନ୍ତୁ ବହୁତ ଭଲ ଭାବରେ ମ୍ୟାଗିଟା କରିଥିଲା ସାଙ୍ଗମାନେ, ଆପଣ ବି ଦେଖିକି ଆଶ୍ଚର୍ଯ୍ୟ ହେବେ। ଛୋଟ ଛୁଆଟା ସେ କେତେ ବଢ଼ିଆ ଭାବରେ ମ୍ୟାଗି କରିଛି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ମୁଁ ବି ଖାଇଛି। ଏମିତି ହେଇକି ସନ୍ଧ୍ୟାବେଳେ ଦୁଇ ଭଉଣୀ ଯାକ ସାଙ୍ଗ ନିଜେ ଖାଇଲା, ତା ସାନ
ଏ ମୋ ପାଇଁ, ମୋ ଝିଅ ପାଇଁ ଗୋଟେ ଗିଫ୍ଟ ଧରିକି ଆଇଛି। ମୋ ଝିଅକୁ ଦଉଛି ଆଉ ତାକୁ କେମିତି ଲାଗିବ ସେ ମୋତେ କହିବ ଅନବକ୍ସିଂ କରିକି।
ଦିନ ହେଲା କାନ୍ଦୁଥିଲା, ଜିଦି କରୁଥିଲା। ଆଉ ଆମେ ତ ଗରିବ ଲୋକ, ପଇସା ପତ୍ର କେଉଁଠୁ ଆଣିବି? ତେଣୁକରି ଆଜି ବହୁତ ଦିନ ପରେ, 2 ମାସ ପରେ ତା ପାଇଁ ସେ ଜିନିଷଟା ମୁଁ ମଗେଇଛି। ଆପଣ ଦେଖନ୍ତୁ କ'ଣଟା ସେଇଟା। ମାମା, ଟିକେ ଖୋଲିକି ଦେଖେଇ ଦିଅ କ'ଣ ଆଇଛି ତମ ପାଇଁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବି ଟ୍ରେଣ୍ଡିଂରେ ପଳେଇ ଆସିଲା। କେମିତି ଲାଗୁଛି? ଟିକେ ଅନେଇଦେଲ, ଭଲ ଲାଗୁଛି? ଦେଖିଲେ ସାଙ୍ଗମାନେ, ଇଏ ହେଉଛି ଛୋଟ ଛୋଟ ଖୁସି ପିଲାଙ୍କ ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୋ ଦୁଇ ଝିଅ ମୋତେ ଗୋରା ହେବା ପାଇଁ କେମିତି ମେକଅପ୍ କରିଛନ୍ତି, ମୁହଁରେ ଫେସିଆଲ୍ ଲଗେଇଛନ୍ତି। କହିଲେ, ଆ ତୋତେ ଗୋରା କରିଦେବି।